ବନ୍ଧୁ, ଜୀବନରେ କିଛି ହରେଇବା ଅଥବା କାହାଠାରୁ ହାରିଯିବା କିଛି ବଡ଼ କଥା ନୁହେଁ। ହେଲେ ସେଇ ହରେଇବା ଯାହା ଶିକ୍ଷା ଦିଏ ଆମକୁ, ତାକୁ ଠିକ୍ ଭାବେ ଗ୍ରହଣ ନ କରିବା ସବୁଠୁ ବଡ଼ ବୋକାମି ହୋଇଥାଏ। ଜୀବନରେ ଯଦି କୌଣସି କ୍ଷେତ୍ରରେ ହାରିଯାଉଛନ୍ତି, ତେବେ ସେଇ ହାରିବାକୁ ନେଇ ନିଜର ଲକ୍ଷ୍ୟ କେବେ ବି ବଦଳାନ୍ତୁ ନାହିଁ। କାହିଁକି ନା ହାରିବାଟା ମଣିଷକୁ ଜିତିବାର ରାସ୍ତା ଦେଖାଇଥାଏ। ନଦୀ ଯେଉଁଭଳି ନିଜ ରାସ୍ତା ନିଜେ ତିଆରି କରିଥାଏ ନା, ଠିକ୍ ସେହିଭଳି ନିଜ ଜୀବନର ରାସ୍ତା ନିଜେ ବାଛିବା ଉଚିତ। ଅନ୍ୟ କେହି ରାସ୍ତା ଦେଖାଇବେ ଭାବିକି ଅପେକ୍ଷା କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଭୁଲ ଛୋଟ ହେଉ ଅବା ବଡ଼, ମଣିଷ ହିଁ କରିଥାଏ। ସଂଶୋଧନ ହେଉ କି ପ୍ରାୟଶ୍ଚିତ, ମଣିଷ ହିଁ କରେ। ଦୁନିଆକୁ ବଦଳାଇବା ପାଇଁ ଚେଷ୍ଟା ଆଉ ସାହସ ରଖୁଥିବା ବ୍ୟକ୍ତି ସର୍ବପ୍ରଥମେ ନିଜକୁ ବଦଳାଇଥାନ୍ତି। ଆପଣଙ୍କ ମାନସିକତା ହିଁ ଆପଣଙ୍କ ବ୍ୟକ୍ତିତ୍ୱର କାରିଗରଟିଏ ହୋଇଥାଏ। ତେଣୁ ନିଜ ମନର ଅବସ୍ଥାକୁ ବନ୍ଧୁ ସର୍ବଦା ଠିକ୍ ରଖନ୍ତୁ। କାହିଁକି ଆପଣ ଯେମିତି ରହିବେ, ଲୋକ ସେଇଭଳି ଆପଣଙ୍କୁ ନେଇ ଭାବିବେ ଆଉ ସେଇଭଳି ଗ୍ରହଣ କରିବେ। ଅଧିକ ନିଜରପଣ ଦେଖାଉଥିବା ଲୋକ ଗୋଟିଏ ଦିନ ଏହା କହିଦେଇଥାନ୍ତି କି ବନ୍ଧୁ, ସିଏ କେତେ ପର ବୋଲି। ଯେଉଁ ଲୋକର ଆଖି ବନ୍ଧୁ କଥା କଥାରେ ଭରି ଯାଇଥାଏ, ସେ ମନରୁ ଦୁର୍ବଳ ହୋଇନଥାଏ, ବରଂ ମନରୁ ସଚୋଟ ହୋଇଥାନ୍ତି। ମଣିଷର ସବୁଠୁ ବଡ଼ ଶତ୍ରୁ ତା ନିଜ ଦିମାଗ ହିଁ ହୋଇଥାଏ। ସେହି ସ୍ମୃତିକୁ ବାରମ୍ବାର ମନେ ପକାଇଥାଏ ଯାହା ତାକୁ ଦୁଃଖ ଦେଇଥାଏ। ଖୁସି ରହିବାର ମହାମନ୍ତ୍ର, ନା କିଛି ଦରକାର ନା କାହାଠୁ କିଛି ଦରକାର। ସେମାନଙ୍କ ପାଇଁ ବନ୍ଧୁ କେବେ ବି ନିଜ ଆଖିରୁ ଲୁହ ଝରାଅ ନାହିଁ ଯିଏ ତୁମ ଲୁହର ମୂଲ୍ୟକୁ ବୁଝୁନାହାନ୍ତି। ସମ୍ପର୍କର ଖରାପ ବ୍ୟବହାର କେବେ ବି କରନ୍ତୁ ନାହିଁ, କାହିଁକି ନା ଭଲ ଲୋକ ଜୀବନରେ ବାରମ୍ବାର ଆସନ୍ତି ନାହିଁ। କାହାକୁ କେବେ ବି ଏହା ଅନୁଭବ ହେବାକୁ ଦେବ ନାହିଁ ବନ୍ଧୁ, ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି। କାହିଁକି ନା ଆଜିର ଦୁନିଆର ଲୋକ ଭଙ୍ଗା ଘରର ଇଟା ମଧ୍ୟ ଚୋରାଇ ନେଇଥାନ୍ତି। ଅଧିକାଂଶ ସମୟରେ ଲୋକ ଏହା କହିଥାନ୍ତି କି ତୁମେ ସଂଘର୍ଷ କର, ଆମେ ତୁମ ସାଥିରେ ଅଛୁ। କିନ୍ତୁ ଲୋକ ଯଦି ସତରେ ସାଥିରେ ଥାଆନ୍ତେ ନା, ତେବେ ସଂଘର୍ଷର କେବେ ବି ଆବଶ୍ୟକ ପଡ଼ନ୍ତା ନାହିଁ। ମଣିଷ ହିଁ ମଣିଷର ରାସ୍ତାକୁ କାଟିଥାଏ। ବିଲେଇ ତ ଏମିତି ବଦନାମ ହୋଇକି ଅଛି। ପ୍ରେମ ହେଉ ଅବା ଘୃଣା, ହିସାବର ସହ କର ବନ୍ଧୁ। ବେହିସାବ ହେଇ କରିବ ତ କଷ୍ଟ ହିଁ କଷ୍ଟ ପାଇବ। ଯଦି କେହି ବିଶ୍ୱାସ ଭାଙ୍ଗୁଛି ନା, ତେବେ ତାକୁ ହୃଦୟରୁ ଧନ୍ୟବାଦ ଜଣାଅ। କାହିଁକି ସେହି ଲୋକ ହିଁ ଆମକୁ ଶିଖାଇଥାନ୍ତି କି ବିଶ୍ୱାସ କାହା ଉପରେ ଭାବିଚିନ୍ତି କରାଯାଏ। ଭାଗ୍ୟରେ କ'ଣ ଅଛି ମୁଁ ଜାଣିନାହିଁ ବନ୍ଧୁ, କିନ୍ତୁ ପରିଶ୍ରମ କରିବାକୁ ମୁଁ କେବେ ଡରେ ନାହିଁ। ଆମେ କ୍ଷମା ବାରମ୍ବାର କରିଥାଉ, କିନ୍ତୁ ଭରସା କେବଳ ଥରେ ହିଁ କରିଥାଉ। ସମୟ ନଷ୍ଟ କର ନାହିଁ ବନ୍ଧୁ ଏହା ଚିନ୍ତା କରିକି ମୁଁ ଜୀବନରେ କ'ଣ କରିବି, ନହେଲେ ସମୟ ନିଷ୍ପତ୍ତି ନେବ ଆପଣ କ'ଣ କରିବେ। ଯେବେ ଆପଣଙ୍କୁ ଏହା ଅନୁଭବ ହୁଏ କି ବନ୍ଧୁ, ଆପଣ କାହା ଜୀବନରେ ବୋଝ ଛଡ଼ା ଆଉ କିଛି ନୁହେଁ, ତେବେ ଆପଣ ନୀରବତାର ସହ ତାଙ୍କ ଜୀବନରୁ ବାହାରି ଆସିବା ଉଚିତ। କାହିଁକି ନା ପ୍ରେମ ଅଲଗା ହେବା ସହିପାରେ, କିନ୍ତୁ ଅପମାନକୁ ନୁହେଁ। ଅନୁଭବ କହୁଛି କି ଯଦି ପରିଶ୍ରମ ଅଭ୍ୟାସ ବନିଯାଏ ନା, ତେବେ ସଫଳତା ତୁମ ଭାଗ୍ୟ ବନିଯିବ। ଏହା ଜରୁରୀ ନୁହେଁ ଯେ ସବୁ ଜାଗାରେ ଲଢ଼େଇ ହିଁ କରିବା। ଭୁଲ ଯଦି ଛୋଟ ହୋଇଥାଏ, ତେବେ ଅଣଦେଖା ହିଁ କରିବ। ଯେଉଁ କାମରେ ଇଚ୍ଛା ଥାଏ ସେତିକି ହିଁ କ୍ଷମତା ଦେଖାନ୍ତୁ ବନ୍ଧୁ, ନହେଲେ ଯେତିକି କ୍ଷମତା ଅଛି ସେତିକି ହିଁ ଇଚ୍ଛା ରଖ। ଯେଉଁ କଷ୍ଟ ତୁମେ ନିଜେ ସହିପାରୁନା, ସେଇ କଷ୍ଟ କେବେ ବି କାହାକୁ ଦିଅ ନାହିଁ। ଏ ଅଭିମାନ ରହିବା ବି ଜରୁରୀ ନୁହେଁ ଯେ ମୋତେ କାହାର ଆବଶ୍ୟକ ପଡ଼ିବ ନାହିଁ। ଆଉ ଏଇ ଦ୍ୱନ୍ଦ୍ୱ ରହିବା ବି ଉଚିତ ନୁହେଁ କି ସମସ୍ତଙ୍କୁ ମୋର ଆବଶ୍ୟକତା ପଡ଼ିବ। ଯିଏ ଛାଡ଼ିକି ଗଲେ ସିଏ ବୋଝ ଥିଲେ, ଆଉ ଯିଏ ପାଖରେ ଅଛନ୍ତି ସେ ବହୁତ ଖାସ୍ ହିଁ ଅଛନ୍ତି। ଯଦି କିଏ ଆପଣଙ୍କ ଉପରେ ଆଶା ଆଉ ଭରସା ରଖିଥାଏ ବନ୍ଧୁ, ତେବେ ତା ଆଶା ଆଉ ଭରସାକୁ କେବେ ବି ଭାଙ୍ଗିଦେବ ନାହିଁ। କାହିଁକି ନା ମଣିଷ ତା ଉପରେ ଆଶା ଆଉ ଭରସା ରଖିଥାଏ ଯାହାକୁ ସିଏ ନିଜର ମାନି ନେଇଥାଏ। ଯେଉଁ ମଣିଷ ଆପଣଙ୍କର ଆଦର କରୁନାହିଁ, ତା ସାଥିରେ ଛିଡ଼ା ହେବାଠାରୁ ଭଲ ବନ୍ଧୁ ଆପଣ ଏକୁଟିଆ ହିଁ ଛିଡ଼ା ହୋଇ ରୁହନ୍ତୁ। ଜୀବନକୁ ଦୁଇ ଜଣ ବ୍ୟକ୍ତି ହିଁ ନୂଆ ଦିଗ ଦେଖାଇଥାନ୍ତି। ଜଣେ ହେଲେ ସିଏ ଯିଏ ସୁଯୋଗ ଦେଇଥାଏ, ଅନ୍ୟ ଜଣେ ହେଲେ ସିଏ ଯିଏ ଧୋକା ଦେଇଥାଏ। ବନ୍ଧୁ, ଜୀବନରେ କାନ୍ଦିଥାଏ ସିଏ ଯିଏ ଏହା ଅନୁଭବ କରିଛି କି ସଚ୍ଚା ସମ୍ପର୍କ କ'ଣ। ନହେଲେ ସ୍ୱାର୍ଥ ପାଇଁ ସମ୍ପର୍କ ରଖୁଥିବା ଲୋକ ଆଖିରେ ନା ଲାଜ ଥାଏ ନା ପାଣି ଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଆପଣଙ୍କୁ ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।